ଦୀର୍ଘ 2 ବର୍ଷ କାଳ ନିଜ ପେଟ ପାଟଣା ପାଇଁ କରୋନା ମହାମାରୀ ଯୋଗୁଁ ନିଜ ରୋଜଗାର ହରାଇ ବସିଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ବଜାରରେ ପାଣିଗ୍ରାହୀ ମାର୍କେଟ କମ୍ପ୍ଲେକ୍ସଠାରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ଶ୍ରୀ ସାଇ କୃଷ୍ଣା ଦୃଷ୍ଟିହୀନ ଭଜନ ସନ୍ଧ୍ୟାର ସଙ୍ଗୀତ ଦଳ ବେଶ ରୋମାଞ୍ଚକର ଭାବେ ସଙ୍ଗୀତ ପରିବେଷଣ କରିଥିଲେ। ଉକ୍ତ ଅଞ୍ଚଳ ତଥା ଉପସ୍ଥିତ ରହିଥିବା ବହୁ ଲୋକଙ୍କ ମନକୁ ବେଶ ମନଛୁଆଁ ହୋଇପାରିଥିଲା। ତାଙ୍କର ଏହିପରି ପ୍ରତିଭା ଯୋଗୁଁ ଦର୍ଶକମାନେ ସ୍ୱଇଚ୍ଛାରେ ଆର୍ଥିକ ଅନୁଦାନ କରି ଦୃଷ୍ଟିହୀନ କଳାକାରମାନଙ୍କୁ ବେଶ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ନୀଳଗିରିର ବର୍ତ୍ତମାନର ଭାରପ୍ରାପ୍ତ ଅଧିକାରୀ ବିରଞ୍ଚି ନାରାୟଣ ସାହୁ ଉଦ୍ଘାଟନ କରିବା ସହିତ ସନ୍ତରାଗଡ଼ିଆ ବଜାର କମିଟି ପକ୍ଷରୁ ସଭାପତି ହିମାଂଶୁ ଶେଖର ସେନାପତି, ରାଜୀବ କୁମାର ପାଣିଗ୍ରାହୀ, ଖୁକା ଦାସ, ମୁନା ପ୍ରଧାନ, ଗୟାଧର ଜେନା, ବଳରାମ ରାଉତ, ଟୁଟୁ ବିଶ୍ୱାଳ, କପିଳ ସାମଲ ଉପସ୍ଥିତ ରହି ସେମାନଙ୍କୁ ଉତ୍ସାହିତ କରିବା ସହିତ ଅଭିନନ୍ଦନ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ଦାସ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ କି ଏହିପରି ସଙ୍ଗୀତ ପରିବେଷଣ ପାଇଁ ଅଞ୍ଚଳବାସୀ ବେଶ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।